ଗୋଟିଏ ପରିବାରରେ ବିବାହ ଉତ୍ସବ ଚାଲିଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯିବାରୁ ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସିବୁଡ଼ିପଦର ଗ୍ରାମର ଜଗବନ୍ଧୁ ମାଝୀଙ୍କ ପୁଅର ବିବାହ କାର୍ଯ୍ୟ ପାଇଁ ପରିବାରର ସମସ୍ତ ସଦସ୍ୟ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିଲେ। ତେବେ ହଠାତ୍ ଏହି ସମୟରେ ବିଦ୍ୟୁତ୍ ବୋର୍ଡରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ଘର ଭିତରୁ ଧୂଆଁ ବାହାରୁଥିବାର ଦେଖି ପରିବାର ଲୋକମାନେ ବାହାରକୁ ପଳାଇ ଆସିଥିଲେ। ଏହି ସମୟରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇ ଘର ସହ ସମସ୍ତ ସାମଗ୍ରୀ ଜଳି ଯାଇଥିଲା। ତେବେ ବାହାଘର ପାଇଁ ଥିବା ନଗଦ ଟଙ୍କା, ଚାଉଳ, ଧାନ, ସୁନାରୂପା ଗହଣା ଏବଂ ବିବାହ ଲୁଗାପଟା ସମେତ ଘରର ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଦମକଳ ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିନେଇଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପଛା ଡକୁମେଣ୍ଟ ମାନେ ସବୁ ଅଛି ଆଜ୍ଞା। ଏଇଟା ସବୁ ଟିକେ ରହ, ଘରର ଜମି ବାଡ଼ି ଡକୁମେଣ୍ଟ ପତ୍ର ଯାହା ଏଇଟା ସବୁ ଅଛି।
ଉପରେ ଉପରେ ଭଲ କେନ୍ତା।
ବାହାଘର ଅଛି କି ନାଇଁ ଆଜ୍ଞା? ବାହାଘରଟା ଏଟା ଦେଖୁଛନ୍ତି କି?
ଆଜି ଏକା ପଡ଼ିବ। ଆଣିଦେବେ କି?
ଆଜ୍ଞା, ଏବେ
ସିଆଡ଼େ ମେସେଜ କଲା ଦେଖୁନ୍ ପଲିଟିକାଲ।